ଆମେ ବର୍ତ୍ତମାନ ଅଛୁ 55 ନମ୍ବର ଜାତୀୟ ରାଜପଥ ଉପରେ। କିଛି ଦିନ ତଳେ ଆମେ ଆପଣଙ୍କୁ ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଦେଖେଇଥିଲୁ, ଏଇ ଯେଉଁ ରୋଡ ଓଭରବ୍ରିଜ ଗୁଡ଼ିକ ହେଇଛି, ଆରିୱାଲ ଆଉ ଜିଓ କମ୍ପୋଜିଟ୍ସ ଦିଆଯାଇନି ବୋଲି ଭିତର ପଟୁ ବ୍ରିଜ ତଳୁ ଗୁଣ୍ଡ ଗୁଡ଼ା ବାହାରି ଗଦା ହେଉଛି, ଡଷ୍ଟ ଗଦା ଗଦା ଡଷ୍ଟ ହେଉଛି। ନ୍ୟୁଜ୍ କଲା ପରେ 2 ଦିନ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ, ଭିତର ଫମ୍ପା ହେଇଯାଇଛି। ନ୍ୟୁଜ୍ କେମିତି ଡଷ୍ଟ ବାହାରି ଗଦା ହେଉଛି, କ୍ୟାମେରାମ୍ୟାନକୁ କହିବି ସେ ଡଷ୍ଟ ଗଦା ଦେଖିବେ। ତେବେ ନ୍ୟୁଜ୍ ହେଲା ପରେ ଗତକାଲି ରାତିରେ ରାତି ଅଧିଆ ଆସି କହିବି, ରାତି ଅଧିଆ ଆସି ଏଇ ଜାଗା ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ୱାଲ୍ ସାଇଡ୍ରେ ଫଟା ଥିଲା, ଜିଓ କମ୍ପୋଜିଟ୍ସ ଦିଆଯାଏ ନାହିଁ, ଯାହା ପାଇଁ ଡଷ୍ଟ ଗଦା ହେଇ ଦେଖୁଥିବେ ଡଷ୍ଟ, ଏଇ ଯେଉଁ ଡଷ୍ଟ ସବୁ ଗଦା ହେଇ ତଳେ ଗଦା ହେଇଛି, ଏପର୍ଯ୍ୟନ୍ତ ବି ପଡ଼ିଛି ସବୁ ଡଷ୍ଟ ସବୁ ଗଦା ଗଦା ଡଷ୍ଟ ସେଠି ପଡ଼ିଛି ପୁରା ଟୋଟାଲ ୱାଲ୍। ବହୁତ ୱାଲ୍ ଗୁଡ଼ିକ ଏମିତି ଜିଓ କମ୍ପୋଜିଟ୍ସ ନାହିଁ ବୋଲି ଗୁଣ୍ଡ ଗୁଡ଼ିକ ବାହାରି ବାହାରେ ଗଦା ହେଉଛି। କ୍ୟାମେରାମ୍ୟାନଙ୍କୁ କହି ବର୍ତ୍ତମାନ ଦେଖେଇବି, ଯେଉଁଗୁଡ଼ା ଥିଲା ତାକୁ ରାତି ଅଧିଆ ଆସି ସିମେଣ୍ଟ ମାରିଛନ୍ତି, ସିମେଣ୍ଟ ମାରି ବାହାର ଫାଟ ଗୁଡ଼ିକୁ ବନ୍ଦ କରିଛନ୍ତି। ଏଇ ଯେଉଁ ଜିଓ କମ୍ପୋଜିଟ୍ସ ଦିଆଯାଏ ନାହିଁ, ଗୁଣ୍ଡ ଗୁଡ଼ିକ ବାହାରି ସବୁ ବାହାରେ ଗଦା ହେଉଛି। ବ୍ୟାରେଜର ରୋଡ ଓଭରବ୍ରିଜ ବ୍ୟାରେଜର ଭିତର ପଟ ଫମ୍ପା ହେଇଗଲାଣି। ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା କେତେବେଳେ ଭୁଶୁଡ଼ିବ ରୋଡ ଓଭରବ୍ରିଜ, ଏଇ ଯେଉଁ ଆଶଙ୍କାକୁ ନେଇ ଉତ୍କଳ ନ୍ୟୁଜ୍ ଯେତେବେଳେ ଆପଣଙ୍କ ପାଖରେ ନ୍ୟୁଜ୍ଟି କରିଥିଲା, ସେତେବେଳେ ରାତି ଅଧିଆ ତାର ପ୍ରଭାବ ଏଇ ଯେଉଁ ଠିକା ସଂସ୍ଥା ରାତି ଅଧିଆ ସେ ଉପରେ ସିମେଣ୍ଟ ବୋଳି ଛାଡ଼ି ଦେଇଛନ୍ତି। ଆଉ ଦେଖୁଥିବେ, କ୍ୟାମେରାମ୍ୟାନଙ୍କୁ କହିବି, ଏଠି ଏଇ ଜାଗା ଦେଖାଉଥିଲେ ଆପଣଙ୍କୁ, ଏଇ ଜାଗା ଏପଟେ ବି ସବୁଗୁଡ଼ା ଏପଟ ସାଇଡ୍ ମଧ୍ୟ କେତେ ଡଷ୍ଟ ଗଦା ହେଇଛି। ଏଇ ଯେଉଁ ଡଷ୍ଟ ସବୁ ଏଠି ମଧ୍ୟ ମରା ହେଇଛି, ସିମେଣ୍ଟ ମରା ହେଇଛି ବହୁତ ଜାଗା। କ୍ୟାମେରା ଏପଟକୁ ଦେଖେଇ ମଧ୍ୟ, ଏପଟେ ଦେଖନ୍ତୁ, ଯେତେ ଜିଓ କମ୍ପୋଜିଟ୍ସ ନାହିଁ ତା ଉପର ପଟ ଗୁଡ଼ା ସିମେଣ୍ଟ ଦିଆଯାଇଛି, କିନ୍ତୁ ଆରିୱାଲ ମଧ୍ୟ ଫାଟିଛି, ସେଠି ମଧ୍ୟ ସିମେଣ୍ଟ ଦିଆଯାଇଛି। କିନ୍ତୁ କଥା ପ୍ରଶ୍ନ ଉଠୁଛି ଏଠି, ଦର୍ଶକ ବନ୍ଧୁ, ଜନସାଧାରଣଙ୍କୁ ଏତିକି ପ୍ରଶ୍ନ ଉଠୁଛି, ଏଇ ଆରିୱାଲ ଜିଓ କମ୍ପୋଜିଟ୍ସ ନଥିବାରୁ ଡଷ୍ଟ ଗୁଡ଼ିକ ବାହାରେ ଗଦା ହେଉଛି, କମ୍ପାକ୍ସନ୍ ଠିକରେ ହୋଇନାହିଁ, ଯାହା ପାଇଁ ଆପଣ ଦେଖିଥିବେ ଅଲରେଡ଼ି ଦୁଇ ତିନି ଥର ବ୍ୟାରେଜ ଉପରେ ଦବିଲାଣି, ତାକୁ ରିପେୟାରିଂ କଲେଣି। ଆର ଅବସ୍ଥା କ'ଣ ହେବ? ବାହାର ପଟେ ସିମେଣ୍ଟ ମାରିଦେଲେ ବ୍ରିଜଟି ସୁରକ୍ଷିତ ହେଇଯିବ କି? ଏ ନେଇ ଆପଣଙ୍କର ବିଚାର କ'ଣ? ଆପଣ ଏହାର ବିଚାର କରିବେ।